ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାତିର୍ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଯେଉଁ କଥା କହିଛନ୍ତି, ସର୍ବପ୍ରଥମେ ଗୋଟେ ଘଟଣା ହେଉଛି କ'ଣ? ସର୍ବପ୍ରଥମେ ଏଠି କ'ଣ ହେଉଛି ନା ମାଳିକା। ମାଳିକା କହିଲେ ପ୍ରଥମ ହେଉଛି ମା ଆଳି କା, ମା ଆଳି କା, ଯାହା ନାଁ ହେଲା ମାଳିକା। ତେଣୁ ପ୍ରଥମ ହେଉଛି ମା। ମା ହେଉଛି କିଏ ନା ବସୁଧା ହେଉଛି ମା, ଗର୍ଭଧାରିଣୀ ହେଉଛି ମା, ଗୋମାତା ହେଉଛି ମା। ତେଣୁ ଗଙ୍ଗା ହେଉଛି ମା, ଗାୟତ୍ରୀ ହେଉଛି ମା। ତେଣୁ ଏଇ ଯେଉଁ ଗକାର ଶବଦ ଗୁଣବର୍ଣ୍ଣ ରୂପ, ତେଣୁ ଗୁଣରୁ ହେଲା ପ୍ରକାଶ, ଗୁଣରୁ ସବୁ ପ୍ରକାଶ ହେଲା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେ କଥା କହୁଛନ୍ତି, ହେଲେ ଗୁରୁ ଦେହରେ ରାମଦାସ ଏ ଗୋକାର ଶବଦରୁ ଗୁଣ ରୂପ ଜାତି ବର୍ଣ୍ଣ ସବୁ ପ୍ରକାଶ ହେଲା। ତେଣୁ ଏ ଯେତେବେଳେ ପ୍ରକାଶ ହେଲା, କଲା କି ନା ଏ ସବୁ ହେଉଛି ମାଆର ଲୀଳା, ମାୟାର ଲୀଳା। ମା ମାୟା ମାଟି, ମା ମାୟା ମାଟି। ଏହାକୁ ଦେଖିବା ଆଉ ବୁଝିବା କ'ଣ ହେଉଛି ନା ଏ ମାଟି ସବୁ ଖାଉଛି, ମାଟି ସବୁକୁ ଖାଉଛି। ତେଣୁ ଖାଇଲା ପରେ ମାଟିକି କିଏ ଖାଉଛି ନା ଜିଆ ଖାଉଛି। ମାଟିକି ଜିଆ ଖାଉଛି। ତେଣୁ ଜିଆକୁ କିଏ ଖାଉଛି ନା ବେଙ୍ଗ ଖାଉଛି। ବେଙ୍ଗକୁ କିଏ ଖାଉଛି ନା ସାପ ଖାଉଛି। ସାପକୁ କିଏ ଖାଉଛି ନା ମୟୂର ଖାଉଛି। ତେଣୁ ମୟୂରକୁ କିଏ ଖାଉଛି ନା ତାକୁ ମଣିଷ ଖାଉଛି, ପଶୁପକ୍ଷୀ ଇତ୍ୟାଦି। ତେଣୁ ଖାଦ୍ୟ ଖାଦକ, ଖାଦ୍ୟ ଖାଦକ ଘେରି ରହିଛି ଏ ଜୀବ ଜଗତ। ଏ ଜଗତ ହେଉଛି ଜୀବମୟ। ତେଣୁ ଏ ଜୀବ ଅଛି କେଉଁଠି ନା ଜଗତ ଭିତରେ। ଜଗତ ଭିତରେ ଏ ଜୀବ ଅଛି। ତେଣୁ ଜୀବ ଜଗତ, ଏ ଯେଉଁ ଜୀବ ଜଗତ ସୃଷ୍ଟି ହେଇଛନ୍ତି, ଏ ସୃଷ୍ଟିର ମୂଳକର୍ତ୍ତା କିଏ ନା ମା। ମା ମାୟା, ମା ମାୟା। ଏ ଯେଉଁ ମାୟା ସଂସାର କରିଛି କିଏ ନା ମା। ମା ତିଆରି କରିଛି ଏ ମାୟା ସଂସାର। ଏ ମାୟାକୁ ତିଆରି କିଏ କରିଛି ତାକୁ ଜାଣିବା ଦରକାର। ଆଗକୁ ଯିବା, ଟିକେ ଦେଖିବା। ତେଣୁ ଏ ମାୟାକୁ ତିଆରି କିଏ କରିଛି? ତେଣୁ ଏ ମାୟା ଯେଉଁଠୁ ତିଆରି ହେଇଛି, ଏ ମାୟା ସଂସାରରେ ଯାର ଲୀଳା, ଯା ନାମ ଭବଜଳେ ଭେଳା, ଭାଗବତ ଏକାଦଶ ସ୍କନ୍ଦ। ତେଣୁ ଏ ମାୟା ସଂସାର ଭିତରେ ଯାର ଲୀଳା, ଯାହା ଲୀଳା ଏ ମାୟା ସଂସାରରେ ଘଟିଛି। ସର୍ବପ୍ରଥମ କଥା ନିଜକୁ ନିଜେ ଜାଣିବା କଥା, ନିଜକୁ ନିଜେ ଜାଣିବା କଥା। ତେଣୁ ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ବାସନାର ମୂଳ ହେଉଛି ଶାସ୍ତ୍ର ଅଭ୍ୟାସ। ଯଦି ଶାସ୍ତ୍ର ଅଭ୍ୟାସ ଜୀବନରେ ଅଧ୍ୟୟନ, ଶାସ୍ତ୍ର ଅଧ୍ୟୟନ ନ କରିଛି, ସେ କିଛି ବୁଝିପାରିବନି, ସେ କିଛି ଜାଣିପାରିବନି। ଯେତେ କହିଲେ ମଧ୍ୟ କିଛି ଜାଣିପାରିବନି, ହେୟ ଜ୍ଞାନ ମନେ କରିବ। କେମିତି ନା ଯାହାକୁ ଯିଏ ନ ଜାଣିଛି ସେ ହେୟ ଜ୍ଞାନ ମନେ କରିବ ଆଉ ଅପୂର୍ବ କଥା ବୋଲିକିନି ଭାବିବ। ବର୍ତ୍ତମାନ ଆସିକିରି ଯୁଗ କେଉଁଠି ହେଲାଣି, ଚନ୍ଦ୍ରମଣ୍ଡଳରେ ପହଞ୍ଚିଲାଣି ଯାନ। ତେଣୁ ବୁଧ ଗ୍ରହରୁ ଲୋକ ଆସିକିନି ଏଠି ପହଞ୍ଚିଲେଣି, ଏଠୁ ମଧ୍ୟ ଲୋକ ଯାଇ ମଙ୍ଗଳରେ ପହଞ୍ଚିଲେଣି। ତେଣୁ ଏଇ ଯେଉଁ କଥା ସବୁ ଚାଲିଛି ବର୍ତ୍ତମାନ, ଜ୍ଞାନ ଆଉ ବିଜ୍ଞାନ ଇଏ କେତେ ବାଟରେ ଯାଇ ପହଞ୍ଚିଲାଣି। ତେଣୁ ଜ୍ଞାନ ବଳରେ ବିଜ୍ଞାନକୁ ପରିପକ୍ୱ କରିକିନି, ବିଜ୍ଞାନ ହେଉଛି କ'ଣ? ଯନ୍ତ୍ର ଯୁଗ। ବିଜ୍ଞାନ ହେଉଛି ଯନ୍ତ୍ର ଯୁଗ। ତେଣୁ ତନ୍ତ୍ର ଯୁଗ ଆଉ ମନ୍ତ୍ର ଯୁଗ ଏମିତିକିନି ତିନିଟା କ୍ରିୟା ଥିଲା। ଆଉ ଗୋଟେ ହେଉଛି ସ୍ୱତନ୍ତ୍ର ଯୁଗ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପରେ ସ୍ୱତନ୍ତ୍ର। ଏ ଯେଉଁ ସ୍ୱତନ୍ତ୍ର ଯୁଗଟା ହେଉଛି କେଉଁଟା ନା କଳିଯୁଗ। କଳିଯୁଗଟା ହେଉଛି ସ୍ୱତନ୍ତ୍ର ଯୁଗ, ଏ ଯନ୍ତ୍ର ଯୁଗ। ଏ ଯନ୍ତ୍ର, ମନ୍ତ୍ର, ତନ୍ତ୍ର ମିଶେଇ ସୁଗୋଷ୍ଠୀରେ ପ୍ରଚାର, ବସୁ ଅଙ୍କ ଯୁଗ୍ମ ହୋଇବ, ଲୀଳା ହେବ ଅପାର। ଯେଉଁ ଲୀଳା ତତ୍ତ୍ୱ କଥା ମହାପୁରୁଷ କହିଛନ୍ତି, କଳ୍କି ଲୀଳା, କଳ୍କି ଲୀଳା, କଳି ଖାଲି ମାଳିକା ପଢ଼ିଦେଲେ କ'ଣ କଳ୍କି ଲୀଳା ହେବ ନା କ'ଣ? ଖାଲି ମାଳିକା ପଢ଼ିଦେଲେ, ମାଳିକା ଶୁଣିଦେଲେ, ମାଳିକା ବୁଝିଗଲେ ହେଇଗଲା କଳ୍କି ଲୀଳା? ତେଣୁ କଳ୍କି ଲୀଳାର ରହସ୍ୟ ଅତି ଗୁରୁତ୍ୱପୂର୍ଣ୍ଣ।
ତାକୁ ଜାଣିବା ବୁଝିବା ଦରକାର। କଳ୍କୀ ଲୀଳା ମାଳିକାରେ ଅଛି, କଳ୍କୀ ଲୀଳା ଭାଗବତରେ ଅଛି, କଳ୍କୀ ଲୀଳା ପୁରାଣରେ ଅଛି, କଳ୍କୀ ଲୀଳା ବିଜ୍ଞାନ ଭିତରେ ଅଛି, କଳ୍କୀ ଲୀଳା ଜ୍ଞାନ ଭିତରେ ଅଛି, କଳ୍କୀ ଲୀଳା ପୃଥିବୀ ଭିତରେ ଅଛି, ନବଗ୍ରହ ଭିତରେ ଅଛି, ତେଣୁ ନବଖଣ୍ଡ ମେଦିନୀ ଭିତରେ ଅଛି, ସପ୍ତଦ୍ୱୀପ ଭିତରେ କଳ୍କୀ ଲୀଳା ସବୁବେଳେ ଚାଲିଛି ଆଉ ଚାଲିବ। ଏ କଳ୍କୀ ଲୀଳାକୁ ବୁଝିବା ଏତେ ସହଜ ନୁହଁ। ସେ କଳ୍କୀ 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 ସମସ୍ତେ କହୁଛନ୍ତି କଳ୍କୀ, ଇଏ କହୁଛି ମୁଁ କଳ୍କୀ, ସିଏ କହୁଛି ମୁଁ କଳ୍କୀ, ସିଏ କହୁଛି ମୁଁ କଳ୍କୀ। ଆରେ ତୁ କଳ୍କୀ, ତୁ କଳ୍କୀ, ତୁ କ'ଣ କଳ୍କୀ? କଳ୍କୀ ଯିଏ, ପ୍ରଭୁ ଯିଏ ସ୍ୱତନ୍ତ୍ର, ହରି ଯିଏ ସ୍ୱତନ୍ତ୍ର। ତେଣୁ କଳଙ୍କ ତୋଠୁ ଛାଡ଼ିଲେ ଯାଇକିନି ତୁ କଳ୍କୀକି ଦେଖିବୁ ନା ଆଉ। ତୋ ଭିତରୁ କ'ଣ କଳଙ୍କ ଛାଡ଼ିଲାଣି? କଳଙ୍କ ଛଡ଼େଇଛୁ? କେତେ କଳଙ୍କ ଅଛି ତୋ ଭିତରେ? ମନକୁ ପଚାରିଲେ ସେ କଳଙ୍କକୁ ଛଡ଼େଇଲେ ଯାଇକିରି ତୁ କଳ୍କୀକି ବୁଝିବୁ, ନହେଲେ କଳ୍କୀକି ଏତେ ସହଜରେ ତୁ ବୁଝିପାରିବୁନି। କାହିଁକି ନା କଳ୍କୀ ଯିଏ ସେ ସ୍ୱତନ୍ତ୍ରତା। କଳଙ୍କ ଛାଡ଼ିଲେ, କଳଙ୍କ ଛାଡ଼ିଲେ ତୁ ଯାଇକିନି ସେ କଳ୍କୀକି ଦେଖିବୁ। କଳଙ୍କ ଛାଡ଼ିଲେ ତୋର ତୁ କଳ୍କୀକି ଦେଖିବୁ। ତେଣୁ କଳ୍କୀକି ଦେଖିଲେ ମୋକ୍ଷ ବାଟେ ଚଳିଯିବୁ। କଳ୍କୀକି ଦେଖିଲେ ତୁ ମୋକ୍ଷ ବାଟରେ ଚଳିଯିବୁ। ଅର୍ଥ କଳ୍କୀ ଭେଟ ହେଲେ, କଳ୍କୀ ଦେଖା ହେଲେ ତୁ ସ୍ୱତନ୍ତ୍ର ମୋକ୍ଷ ବାଟକୁ ଯିବୁ। ମୋକ୍ଷ ବାଟ, ମୋକ୍ଷ କ'ଣ, ଧର୍ମ କ'ଣ, ଅର୍ଥ କ'ଣ, କାମ କ'ଣ? ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ଭକ୍ତର ଇଚ୍ଛା ନାହିଁ, ଇଏ ଭକ୍ତର ଇଚ୍ଛା ନାହିଁ। ମୋକ୍ଷ ହେବା ପାଇଁ କି କଳ୍କୀ ଜ୍ଞାନ ଦରକାର। ତେଣୁ ଭକ୍ତର ଦରକାର ନାହିଁ। କ'ଣ ଦରକାର ନାହିଁ? ନା ଧର୍ମ ଦରକାର ନାହିଁ, ଅର୍ଥ ଦରକାର ନାହିଁ, ମୋକ୍ଷ ଦରକାର ନାହିଁ। ଧର୍ମ, ଅର୍ଥ, କାମ ଇଏ ଭକ୍ତର ଇଚ୍ଛା ନାହିଁ। ସେ ବିକୃତ ଆହ୍ଲାଦିନୀ ପ୍ରେମରେ ହୋଇଥାଏ ଭାଇ। ସେ ଯେଉଁ ଆହ୍ଲାଦିନୀ ଶକ୍ତି, ଯେଉଁ ମାତୃଶକ୍ତି କି ମା, ସେ ମଙ୍କାର, ମଙ୍କାର ତତ୍ତ୍ୱ, ସେ ମଙ୍କାର ତତ୍ତ୍ୱରେ ସେ ବାଇ ହେଇଥାଏ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ଲେଖିଛନ୍ତି ଅଷ୍ଟଗୁଜରୀ ଭିତରେ। କହିଲେ ଅକାର ଉକାର ମଙ୍କାର ପ୍ରଭୁ ନ ଜାଣେ କିଛି, ଏକା ତୁମ୍ଭ ନାମ ଗୋଟାକୁ ମୁଁ ଯେ ସତ୍ୟ ମଣୁଛି। କହିଲେ ଅକାର ଆଉ ଉକାର ମକାର, ଏ ମକାର ମୋର ଦରକାର ନାହିଁ, ଉକାର ଦରକାର ନାହିଁ, ଅକାର ମଧ୍ୟ ଦରକାର ନାହିଁ। ତେଣୁ ଏକା ତ ନାମ ହେଉଛି ସତ୍ୟ। ତେଣୁ ସତ୍ୟରେ ତପସ୍ୟାର ଫଳ, ତ୍ରେତୟା ଯଜ୍ଞାଦି ସକଳ, ଦ୍ୱାପର ହେଲା ପୂଜା କର୍ମ, କଳିରେ କେବଳ ନାମ ସଂକୀର୍ତ୍ତନ। ତେଣୁ ଏ ଚାରି ଯୁଗର ଭକ୍ତ ଯେଉଁଠି କରୁଥିବେ ସ୍ତବ, ସେଇଠି ବଣା ହେବେ ବ୍ରହ୍ମା ମହାଦେବ। ଏ ଚାରି ଯୁଗର ଖେଳ ଏଠି ଚାଲିଛି। ସତ୍ୟ ଯୁଗର ଖେଳ ଚାଲିଛି, ତ୍ରେତୟାର ଖେଳ ଚାଲିଛି, ଦ୍ୱାପରର ଖେଳ ଚାଲିଛି, ଆଉ କଳ୍କୀର ଖେଳ ଚାଲିବ। ଏ ଯେଉଁ କଳ୍କୀର ଖେଳ ଚାଲିଛି, ଚାଲିବ ଗୁପ୍ତରେ। କଳ୍କୀର ଖେଳ ହେଉଛି ଗୁପ୍ତରେ, ପ୍ରକାଶରେ ହେଉଛି ସତ୍ୟର ଖେଳ, ପ୍ରକାଶରେ ହେଉଛି ତ୍ରେତୟାର ଖେଳ, ପ୍ରକାଶରେ ହେଉଛି ଦ୍ୱାପରର ଖେଳ। ଏ ତିନି ଯୁଗର ଖେଳ ଚାଲିଛି। କଳ୍କୀ ଖେଳ ସ୍ୱତନ୍ତ୍ର ଚାଲିବ। କଳ୍କୀ ଯେତେବେଳେ ଆସିବେ, ସେ ଲୁଚିକିନି କଳ୍କୀ ଭକ୍ତମାନଙ୍କୁ ସେ ଏକାଠି କରିବେ। ସେ ଯେଉଁ କଳ୍କୀ ଭକ୍ତମାନଙ୍କୁ ଏକାଠି କରିବେ, କଳ୍କୀର ଲୀଳା ଚରିତ୍ର ସ୍ୱତନ୍ତ୍ରତା। ତାଙ୍କର ଯଜ୍ଞ ନାହିଁ, ହୋମ ନାହିଁ, କର୍ମ ନାହିଁ, କ୍ରିୟା ନାହିଁ, କିଛି ନାହିଁ। ସେ ଶୂନ୍ୟକୁ ଆଶ୍ରା କରିକିନି ଚାଲିଥିବେ। ସେ ହେଉଛନ୍ତି ଶୂନ୍ୟବାଦୀ। ତେଣୁ ପୂଜା, କର୍ମ, କ୍ରିୟା ଏମାନଙ୍କର କିଛି ନାହିଁ। କାହାର ନା କଳ୍କୀଙ୍କର କିଛି ନାହିଁ। କାହିଁକି ନାହିଁ ନା ସେ ସବୁ ପୂଜା କର୍ମ ଇତ୍ୟାଦି ସବୁ ଯୁଗମାନଙ୍କରେ ସାରିକିନି ଆସିଛନ୍ତି। ଆଉ ଏଠି ଯେଉଁ ଭକ୍ତମାନେ ଅଛନ୍ତି, ଏ ଭକ୍ତମାନେ କ'ଣ କରିବେ ନା ଚାରି ଯୁଗର ଲୀଳାମାନ କରିବେ। ତେଣୁ ସତ୍ୟରେ ଆଦି ନୃସିଂହ ଜନ୍ମ ହେଲେ, ତେଣୁ ନୃସିଂହନାଥଙ୍କର ପୂଜା ହୋମ ଯଜ୍ଞ ଚାଲିଛି। ତ୍ରେତୟା ହେଉଛି ରାମଚନ୍ଦ୍ରଙ୍କର ଯୁଗ, ତେଣୁ ରାମ ନାମ, ରାମାୟଣ ଏବଂ ମାନସ, ରାମ ପୂଜା, ମନ୍ଦିର ଇତ୍ୟାଦି ଚାଲିଛି। ଦ୍ୱାପର କୃଷ୍ଣଲୀଳା, ଗୋପଲୀଳା, ତେଣୁ ରାହାସ, କୀର୍ତ୍ତନ, ଭଜନ ଇତ୍ୟାଦି ଚାଲିଛି। ତେଣୁ କଳ୍କୀ ଲୀଳା ଚାଲି ନାହିଁ, ଗୁପ୍ତ ଚାଲି ନାହିଁ, ଗୁପ୍ତ। ତେଣୁ କଳ୍କୀ ଲୀଳାକୁ ବାବୁ କରିବି ପ୍ରକାଶ, ଏକାକ୍ଷର ପ୍ରଚ୍ଛନ୍ନରେ ଅଣାକ୍ଷର ନ୍ୟାସ। ହେ ସଜ୍ଜନ, ଯାହା ହଉ ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆଗାମୀ ଅଧ୍ୟାୟରେ ଏ ତତ୍ତ୍ୱକୁ ଆଗକୁ ନେବା। ତେଣୁ ସର୍ବପ୍ରଥମେ ହେଉଛି ଇଏ ନାଁ ହେଉଛି ମାଳିକା। ଯେଉଁ ମାଳିକା ଆଗ ମା ତତ୍ତ୍ୱକୁ ବୁଝ, ମଙ୍କାର ତତ୍ତ୍ୱକୁ ବୁଝ, ମକୁ ବୁଝ, ତାପରେ ଅଲଗା କଥାକୁ ଆଲୋଚନା ଆଣିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ, ଜୟ ଜୟ।